ନେକ୍ସଟ ଷ୍ଟାର ଡାନ୍ସ ଏକାଡେମୀର ଚତୁର୍ଥ ବାର୍ଷିକ ମହୋତ୍ସବ। ସୁନ୍ଦରଗଡ଼ ସଦର ବ୍ଲକ ସ୍ଥିତ ସଂସ୍କୃତି ଭବନରେ ନେକ୍ସଟ ଷ୍ଟାର ଡାନ୍ସ ଏକାଡେମୀ ପକ୍ଷରୁ ମୁଖ୍ୟ ସମ୍ପାଦକ କୁନାଲ ଶେଖର ଦେଓଙ୍କ ଦ୍ୱାରା ଚତୁର୍ଥ ବାର୍ଷିକ ମହୋତ୍ସବ ଧୁମଧାମରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବ ଉପଲକ୍ଷେ ହୋଇଥିବା ଉଦ୍ଘାଟନୀ ସଭାରେ କୁନ୍ଦନ ଶେଖର ଦେଓ, ସୁଚିସ୍ମିତା ମିଶ୍ର, ସୁନୀଲ କୁମାର ବିଶ୍ୱାଳ, ପୂଜା ରଥଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଯୋଗେଶ କୁମାର ସିଂଙ୍କ ସହିତ ବିଶିଷ୍ଟ ଅତିଥି ଭାବେ ହେଲୋ କିଡ୍ସ ଇଣ୍ଟରନ୍ୟାସନାଲ ସ୍କୁଲର ମୁଖ୍ୟ ସମ୍ପାଦକ ରୋଶନ ପଟେଲ, ସଂଯୋଜକ ଭାବରେ ବିଶିଷ୍ଟ ସମାଜସେବୀ ଦିଗମ୍ବର ଉପାଧ୍ୟାୟ, ଗୋପାଳ ମିସ୍ତ୍ରୀ, ସିଦ୍ଧି ବିନାୟକ ଡାନ୍ସ ଏକାଡେମୀର ମୁଖ୍ୟ ସମ୍ପାଦକଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବରେଣ୍ୟ ଅତିଥି ଭାବରେ ମୁଖ୍ୟ ସମ୍ପାଦକ କୁନାଲ ଶେଖର ଦେଓଙ୍କର ପିତା ଲାଲ ଜିତେନ୍ଦ୍ର ଶେଖର ଦେଓ ଏବଂ ମାତା ସାଇରେନ୍ଦ୍ରୀ ଶେଖର ଦେଓ, ମାମା ଶୈଳେନ୍ଦ୍ରୀ ଶେଖର ଦେଓ ଓ ପୁଷ୍ପାଞ୍ଜଳି ଶେଖର ଦେଓଙ୍କ ବିଶିଷ୍ଟ ସହଯୋଗୀ ଆମରଲାଲ ଗିରି ଓ ଆଲୋକ ସିଂ ପ୍ରମୁଖ ଯୋଗ ଦେଇଥିଲେ। ସବୁଠୁ ଗର୍ବର ବିଷୟ, ଆଜି ଏହି ବର୍ଷ ଉତ୍ସବରେ ମୋଟ 41ଟି ଦଳର ନୃତ୍ୟ ପରିବେଷଣରେ 200ରୁ ଅଧିକ କୁନି କୁନି ପ୍ରତିଭାବାନ ପିଲାମାନଙ୍କ ସହ ସେମାନଙ୍କର ଅଭିଭାବକମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ର ବିଧାୟକ ଯୋଗେଶ କୁମାର ସିଂହ, ଅତିଥି ସୁନ୍ଦରଗଡ଼ର ଚେୟାରମ୍ୟାନ୍ ଶ୍ରୀମତୀ ତନୟା ମିଶ୍ର ଓ ତାଙ୍କ ସହିତ ସେବକର ଡିରେକ୍ଟର ଶ୍ରୀ ଦିଗମ୍ବର ଉପାଧ୍ୟାୟ ନୃତ୍ୟକଳା ମାଧ୍ୟମରେ ଯୁବପିଢ଼ିର ସୃଜନାତ୍ମକ ପ୍ରତିଭାକୁ ଉନ୍ନତ କରିବାରେ ଏପରି ଏକାଡେମୀର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଦେବାଶିଷ କବି, ବିଜୟ ବରୁଆ, ଦେବାଶିଷ ମହାଲିଙ୍ଗ, ନୟନ ଶେଖର ଦେଓ ଓ ଶ୍ରୀ ସୁଶାନ୍ତ କୁମାର ପରିଡ଼ା ଓ ଆଲୋକ ସିଂହ ସହିତ ସୁନ୍ଦରଗଡ଼ର ସମସ୍ତ ଡାନ୍ସ ଏକାଡେମୀର ଶିକ୍ଷକ ଯୋଗ ଦେଇଥିଲେ। ଶ୍ରୀ ଗୋପାଳ ମିସ୍ତ୍ରୀ ସଂସ୍କୃତି ଓ କଳାର ସମନ୍ୱୟ ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଏକାଡେମୀର ଛାତ୍ରଛାତ୍ରୀମାନେ ବିଭିନ୍ନ ଓଡ଼ିଶୀ, ବଲିଉଡ଼ ଓ ଲୋକନୃତ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କ ଭାରି ପ୍ରଶଂସା ଲାଭ କରିଥିଲେ। ଶେଷରେ ମୁଖ୍ୟ ସମ୍ପାଦକ କୁନାଲ ଶେଖର ଦେଓ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟି ସଫଳ ଭାବେ ସମାପ୍ତ ହୋଇଥିଲା। ସୁନ୍ଦରଗଡ଼ରୁ ନୟନ ଶେଖର ଦେଓଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।